ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟର 38ତମ ବାର୍ଷିକ ଉତ୍ସବରେ ଯୋଗଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ଇନ୍ଦିରା ଗାନ୍ଧୀ ମହାବିଦ୍ୟାଳୟଟି ଆମର କେବଳ ବ୍ୟାସନଗର ସହର ବା କୋରେଇର ନୁହେଁ, ସାରା ଯାଜପୁର ଜିଲ୍ଲାର ସର୍ବପୁରାତନ ଏବଂ ସର୍ବବୃହତ୍ ମହିଳା ମହାବିଦ୍ୟାଳୟ। ଏ କଲେଜରୁ ପାଠ ପଢ଼ି ଅନେକ ପୁରାତନ ଛାତ୍ରଛାତ୍ରୀ ଦେଶରେ ବିଦେଶରେ ନାଁ ସମ୍ମାନ କମେଇଛନ୍ତି ଏବଂ ଏ କଲେଜକୁ ଆସି ମୁଁ ଅତ୍ୟନ୍ତ ଆନନ୍ଦିତ। ପିଲାମାନଙ୍କର ଯେଉଁଭଳି ଭାବରେ ଏକାଡେମିକ୍ସରେ ସେମାନେ କରୁଛନ୍ତି, ସ୍ପୋର୍ଟସ ମଧ୍ୟ ଯେଉଁଭଳି ଭାବରେ ସ୍ପୋର୍ଟସ ସଫଳତା କରୁଛନ୍ତି, ଲାଭ କରୁଛନ୍ତି, ମୁଁ ସେମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏ କଲେଜଟିକୁ ଏକ ଆଦର୍ଶ କଲେଜରେ ପରିଣତ କରିବା ପାଇଁ ଯାହା ଯାହା ଆବଶ୍ୟକ, ଏକ କନଫରେନ୍ସ ହଲ୍ ବା ଏକ ମଲ୍ଟିପର୍ପଜ୍ ହଲ୍ର ଆବଶ୍ୟକତା ଅଛି, ଆଡ଼ିସନାଲ୍ କ୍ଲାସରୁମ୍ ଏବଂ ଟଏଲେଟ୍ସର ଆବଶ୍ୟକତା ଅଛି। ସେଥିପାଇଁ ମୁଁ ଆଜି 35 ଲକ୍ଷ ଟଙ୍କା ମଞ୍ଜୁର କରିଛି। 35 ଲକ୍ଷ ଟଙ୍କାରେ ଆଡ଼ିସନାଲ୍ କ୍ଲାସରୁମ୍ ଏବଂ ଟଏଲେଟ୍ କମ୍ପ୍ଲେକ୍ସ ହେବ ଏବଂ ତା ସହିତ ଆଗାମୀ ଦିନରେ ଏଠାରେ ଏକ ମଲ୍ଟିପର୍ପଜ୍ ହଲ୍ କରିବା ପାଇଁ ମଧ୍ୟ ମୁଁ ପ୍ରତିଶ୍ରୁତି ଦେଇଛି। ନିଶ୍ଚିତ ଭାବରେ ମହିଳାଙ୍କ ଶିକ୍ଷା ପାଇଁ ବା ଆମ ଅଞ୍ଚଳରେ ପିଲାମାନଙ୍କର ଅଧିକରୁ ଅଧିକ ସ୍ୱାବଲମ୍ବୀ ହେବା ପାଇଁ, ଶିକ୍ଷିତ ହେବା ପାଇଁ, ରୋଜଗାରକ୍ଷମ ହେବା ପାଇଁ ଏବଂ ଆଗକୁ ବଢ଼ିବା ପାଇଁ ଏ କଲେଜର ଯାହା ଯାହା ଆବଶ୍ୟକତା, ନିଶ୍ଚିତ ଭାବରେ ତା ପୁରା କରିବା ପାଇଁ ମୁଁ ଦାୟିତ୍ୱ ନେଉଛି।
ପିଲାମାନଙ୍କର ଏଇ ବାର୍ତ୍ତା ରହିବ ଯେ ସମସ୍ତେ ସହଯୋଗର ହାତ ମିଳାନ୍ତୁ ଏବଂ ସୁଚାରୁ ରୂପେ କେମିତି କାର୍ଯ୍ୟ ହୋଇପାରିବ ଏବଂ ସେମାନେ ନିଃସ୍ୱାର୍ଥପର ଭାବରେ କାର୍ଯ୍ୟ କରନ୍ତୁ ଏବଂ ଖାଲି ପାଠପଢ଼ାରେ ନୁହେଁ, ସାମଗ୍ରିକ କ୍ଷେତ୍ରରେ କେମିତି ଉନ୍ନତି କରିପାରିବେ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ। ସେଥିପାଇଁ ଆମର ଅନେକ ପିଲା ଆଗରୁ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ନାଁ କରିଛନ୍ତି। ଉଦାହରଣ ସ୍ୱରୂପ ଦୂତୀ ଚାନ୍ଦ ଏବଂ ଆମର ଅନସିନୀ ସାହୁ, ଯିଏ ରେଫ୍ରି ଅଛନ୍ତି ଅଲ୍ ଇଣ୍ଡିଆରେ, ଏବଂ ଅନେକ ପିଲା ମଧ୍ୟ ନ୍ୟାସନାଲକୁ ଯାଇଛନ୍ତି ଖେଳିବା ପାଇଁ। ତେଣୁ ସେମାନେ ମଧ୍ୟ ତାଙ୍କୁ ଅନୁକରଣ କରନ୍ତୁ, ଏହା ହିଁ ମୋର ସେମାନଙ୍କର କାମନା ଏବଂ ତାଙ୍କୁ ମୁଁ ଆଶୀର୍ବାଦ ଦେଉଛି ଏବଂ ତାଙ୍କର ମଙ୍ଗଳ କାମନା କରୁଛି। ତାଙ୍କ ଚଲାପଥ କୁସୁମିତ ହଉ। କାର୍ଯ୍ୟକ୍ରମ ତ ସମସ୍ତ କାର୍ଯ୍ୟକ୍ରମ ଆପଣ ଦେଖିଲେ, ଯାହା ହେଇଗଲା। ସଭା ସରିଲା ପରେ ବର୍ତ୍ତମାନ ଆମର କଲଚରାଲ ବା ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ ସମସ୍ତେ ଲଞ୍ଚ କରିବେ। ଲଞ୍ଚ ସରିଲା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ ତାକୁ ଓଭର କଲା ପରେ ପିଲାମାନେ କେମିତି ସୁରକ୍ଷିତ ଭାବରେ ଘରକୁ ଯିବେ, ସେଥିପ୍ରତି ମଧ୍ୟ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ଘରେ ପହଞ୍ଚିଲେ ନେଇ ସେମାନଙ୍କର ଦାୟିତ୍ୱ ନେବେ ଏବଂ ଯେଉଁ ବାହାର ଅତିଥିମାନେ ଆସୁଛନ୍ତି, ସେମାନେ ମଧ୍ୟ ଯେମିତି ସସମ୍ମାନେ ବସିବେ ଏବଂ ତାଙ୍କର ଆତିଥ୍ୟ ସତ୍କାର କରାଯିବ, ଏହା ହିଁ ଆମେ ପ୍ରୟାସ ଜାରି ରଖିଛୁ। ସମସ୍ତଙ୍କର ସହଯୋଗରେ ଏହା ହିଁ ହେବ।
ଏହି ଅଞ୍ଚଳର ଛାତ୍ରୀମାନେ ତାଙ୍କର ପାଠପଢ଼ା ସହିତ ଖେଳ ଏବଂ ଅନ୍ୟାନ୍ୟ ବିଷୟରେ ବହୁତ ପାରଙ୍ଗମ। ମୋତେ ବହୁତ ଖୁସି ଲାଗିଲା ଏଇ କଲେଜକୁ ଆସିକି ଏବଂ ପିଲାମାନଙ୍କର ଆଗ୍ରହ ଏବଂ ପିଲାମାନଙ୍କର ଉତ୍ସାହ ଦେଖି ମୁଁ ମଧ୍ୟ ବହୁତ ଆନନ୍ଦିତ ହେଲି। ଏବଂ ଆଜିର ଏହି ଫଙ୍କସନ୍ରେ ପିଲାମାନଙ୍କୁ ମୁଁ ଏହି ବାର୍ତ୍ତା ରଖିଲି ଯେ ସେମାନେ ତାଙ୍କର ପାଠପଢ଼ା ସହିତ ଖେଳ ଏବଂ ଅନ୍ୟାନ୍ୟ ଜିନିଷକୁ ମଧ୍ୟ ଧ୍ୟାନ ଦିଅନ୍ତୁ ଏବଂ ପିଲାର ସାମଗ୍ରିକ ବିକାଶ ଘଟୁ ଏବଂ ପିଲା ଭବିଷ୍ୟତରେ ଯେମିତି ଆତ୍ମନିର୍ଭରଶୀଳ ହେବ ଏବଂ ଶିକ୍ଷିତ ହେବ, ସେ ପ୍ରତି ଗୁରୁତ୍ୱ ଦେବା ପାଇଁ ମୁଁ ପିଲାମାନଙ୍କୁ ଅନୁରୋଧ କଲି। ଶିକ୍ଷାଟାକୁ କେବଳ ଡିଗ୍ରୀ ସହିତ ତାକୁ ଆମେ ଯୋଡ଼ିବା ଉଚିତ ନୁହେଁ। ଶିକ୍ଷା ମଣିଷକୁ ଶିକ୍ଷିତ କରାଏ। ଇଏ ଗୋଟେ ବଡ଼ ବ୍ୟାପକ ଜିନିଷ। ଏଥିରେ ପିଲାର ଚିନ୍ତାଧାରାରେ ପରିବର୍ତ୍ତନ ଘଟେ, ମାନସିକତାରେ ପରିବର୍ତ୍ତନ ଘଟେ ଏବଂ ତା ସହିତ ଆମେ ଯେଉଁଟା କହୁଛନ୍ତି ନିଯୁକ୍ତି, ଆତ୍ମନିଯୁକ୍ତି ହେଉ ବା କେଉଁଠି ବିଭିନ୍ନ ପ୍ରକାରର ନିଯୁକ୍ତି ହେଉ, ସିଏ ମଧ୍ୟ ତା ସହିତ ଆସେ। ଏବଂ ଏଥିପାଇଁ ପିଲାମାନଙ୍କୁ ଯାହା ଆବଶ୍ୟକ, ମୁଁ ଦେଖିଲି ଆମ ଏଇ କଲେଜରେ ପ୍ରାୟ ସବୁ ଜିନିଷ ଯୋଗାଇ ଦିଆଯାଉଛି। ଅଧ୍ୟାପକ ଅଧ୍ୟାପିକାମାନେ ଭଲ ଅଛନ୍ତି, ଖେଳ ପଡ଼ିଆ ଅଛି ଏବଂ ଏଥିରେ ମଧ୍ୟ ଛାତ୍ରଛାତ୍ରୀମାନେ ସଫଳତା ପାଇପାରିବେ ବୋଲି ମୋର ଦୃଢ଼ ଆଶା।